ଗୋଟେ ହେଉଛି ଆମର ଯେଉଁ ଅନଗୋଇଂ ଡ୍ରାଇଭ୍ ଥିଲା, intensified drive conducted by the Government of Odisha regarding the illegal immigrant, Bangladeshi illegal immigrant ମାନଙ୍କୁ ଆଇଡେଣ୍ଟିଫିକେସନ୍ ଆଣ୍ଡ ଭେରିଫିକେସନ୍ କରିବା ପାଇଁ ଗୋଟେ intensified drive across the state, basically in the coastal district of the Odisha, has been intensified by the Government of Odisha. ସେଇ ବେସିସ୍ରେ ଆମର ଜିଲ୍ଲା ପ୍ରଶାସନ, କଲେକ୍ଟର ଜଗତସିଂହପୁର, SP Jagatsinghpur ଏବଂ ତାଙ୍କର ଟିମ୍ ତାକୁ ଇଣ୍ଟେନ୍ସିଫାଏ କରିଛନ୍ତି। ଏବଂ କାଲିକାର ଯେଉଁ ଘଟଣା ଥିଲା, ୱିଥ୍ ଏ ଟିପ୍ ଅଫ୍ ଇନଫର୍ମେସନ୍ସରେ ପୋଲିସ ଟିମ୍ ରେଡ୍ କରିଥିଲା ତାରିକୁଣ୍ଡ ଆମର ଯେଉଁ ବିଟ୍ ହାଉସ୍ ଏରିଆରେ, under the Jagatsinghpur Sadar police station area, and ସେ ଏରିଆଜରେ ଯେଉଁ 10ଟା ଘର ଯେଉଁ ଥିଲା ବଖରା, ଯେଉଁଟା ଆଲମ ରଖିଥିଲା କିଛି।
ସିକନ୍ଦର ଆଲମ।
ସିକନ୍ଦର ଆଲମ, ଇଲିଗାଲ, ସସ୍ପେକ୍ଟେଡ୍ ଇଲିଗାଲ ବାଂଲାଦେଶୀ ଇମିଗ୍ରାଣ୍ଟସ୍, ତାଙ୍କୁ ଭେରିଫାଏ କଲାବେଳେ ଯେଉଁ ରେଡ୍ କରୁଥିଲା ପୋଲିସ, ସେହି ସମୟରେ ଦେଖିଥିବେ ପୋଲିସ ଆସଲ୍ଟ ମଧ୍ୟ ହେଇଛି। ତା ନେଇକରି ଗୋଟେ କେସ୍ ମଧ୍ୟ ରୁଜୁ କରାହେଇଛି। ସେଥିରେ ଦୁଇ ଜଣ ଅଲରେଡ଼ି ଆପ୍ରିହେଣ୍ଡେଡ଼ ହେଇକି ଫରୱାର୍ଡ଼ ହେଇଛନ୍ତି କୋର୍ଟକୁ। ଏବଂ ସେଇ ସମୟରେ almost more than 10 sharp edged weapon, ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ୍ସ ମଧ୍ୟ ରିକଭର ହେଇଛି ସେଇ ପ୍ଲେସ୍ରୁ। ଏବଂ ଡିଷ୍ଟ୍ରିକ୍ଟ ପ୍ରଶାସନ ଏବଂ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆମର ଏଇ ଯେଉଁ ଇଣ୍ଟେନ୍ସିଫାଏଡ଼ ଅପରେସନରେ, ପର୍ଟିକୁଲାରଲି କୋଷ୍ଟାଲ ବେଲ୍ଟ, ସ୍ପେସିଫିକାଲି ଜଗତସିଂହପୁର ଡିଷ୍ଟ୍ରିକ୍ଟର, under the leadership of Jagatsinghpur collector, Jagatsinghpur SP ର ଲିଡରସିପ୍ରେ ଏଇ ଯେଉଁ ପ୍ରୋସେସ୍ ଯେଉଁ ଚାଲୁଅଛି, ଦେଖୁଛନ୍ତି ଆପଣମାନେ, ଯେଉଁଟାକି ଇଲିଗାଲ ଅଛନ୍ତି ଅର୍ ଲ୍ୟାଣ୍ଡସ୍ ମଧ୍ୟ ଯେଉଁଟା ଅଛି ଗଭର୍ଣ୍ଣମେଣ୍ଟ ଗୋଚର ଲ୍ୟାଣ୍ଡରେ, କଲେକ୍ଟର ତାଙ୍କର ନିର୍ଦ୍ଦେଶରେ ସେଟା ଭେରିଫିକେସନ୍ ହେଲା ଏବଂ after following the due process of law, we are taking action to remove the encroachment under the leadership. The process will continue. This is a drive, intensified drive.
Sir, ବହୁ ପରିମାଣର ମାରଣାସ୍ତ୍ର ସେମାନଙ୍କ ପାଖରୁ ଉଦ୍ଧାର ହେଲା ସାର୍। ଏ କେଉଁ ଉଦ୍ଦେଶ୍ୟ ରଖିଥିଲେ, କିଛି ତଦନ୍ତରୁ ଜଣାପଡ଼ୁଛି?
ଏବେ ଆମ ପାଖରେ three suspected illegal immigrant Bangladeshis ଅଛନ୍ତି। ପୁଛତାଛ, interrogations is going on regarding this suspected ଯେଉଁ ୱିପନ୍ସ ମିଳିଛି, କେଉଁ ପର୍ପସ୍ରେ ରଖିଥିଲେ, ତାର ଡିଟେଲ୍ ଇନକ୍ୱାରି ପରେ ଜଣାପଡ଼ିବ। और ବାକି ଯେଉଁମାନେ ବି suspected manage to fled away from the situation, ସେମାନଙ୍କ ପାଇଁ ବି ଧରିବା ପାଇଁ ଟିମ୍ କରାହେଇଛି। ତ the process is ongoing and it is continue.